ଓଡ଼ିଶା ଗସ୍ତରେ ଥିବା ଭାରତରେ ଅବସ୍ଥାପିତ ଅଷ୍ଟ୍ରେଲିଆ ଉଚ୍ଚାୟୁକ୍ତ ବାରିଓ ଫାରେଲ ଏଓଙ୍କ ନେତୃତ୍ୱରେ ଏକ ଉଚ୍ଚସ୍ତରୀୟ ପ୍ରତିନିଧି ମଣ୍ଡଳ ଶୁକ୍ରବାର କିଟ୍ ଓ କିସ୍ ପରିଦର୍ଶନ କରିଛନ୍ତି। ଏହି ଅବସରରେ ସେମାନେ କିଟ୍ର ସମସ୍ତ କ୍ୟାମ୍ପସ୍ ଓ କିସ୍ର ସମସ୍ତ ୟୁନିଟ୍ ପରିଦର୍ଶନ କରିଥିଲେ। ପରେ କିଟ୍ ଓ କିସ୍ ଏବଂ ଅଷ୍ଟ୍ରେଲିଆର ଉଚ୍ଚତର ବୈଷୟିକ ଶିକ୍ଷାନୁଷ୍ଠାନ ସହ ଉଚ୍ଚଶିକ୍ଷା, ଗବେଷଣା ଓ ଅଧ୍ୟାପକ ଛାତ୍ର ବିନିମୟ କାର୍ଯ୍ୟକ୍ରମ ନେଇ ଅଷ୍ଟ୍ରେଲିଆ ପ୍ରତିନିଧିମଣ୍ଡଳ ଏବଂ କିଟ୍ କିସ୍ର ଉଚ୍ଚସ୍ତରୀୟ ପ୍ରତିନିଧିମଣ୍ଡଳ ଆଲୋଚନା କରିଥିଲେ। ଉଚ୍ଚଶିକ୍ଷା, ଗବେଷଣା, ନିଯୁକ୍ତି, ଦକ୍ଷତା ବିକାଶ କ୍ଷେତ୍ରରେ ଅଷ୍ଟ୍ରେଲିଆରେ ଥିବା ବିଭିନ୍ନ ଉଚ୍ଚତର ବୈଷୟିକ ଶିକ୍ଷାନୁଷ୍ଠାନ ସହ କିଟ୍ ଓ କିସ୍ କିପରି ମିଳିତ ଭାବେ କାର୍ଯ୍ୟ କରିବ, ସେ ଦିଗରେ ଅଷ୍ଟ୍ରେଲିଆ ଉଚ୍ଚାୟୁକ୍ତଙ୍କ ପକ୍ଷରୁ ସମସ୍ତ ସହଯୋଗ ଯୋଗାଇ ଦିଆଯିବ ବୋଲି ବାରିଓ ଫାରେଲ ଏଓ କହିଥିଲେ। ବିଶେଷ କରି କିସ୍ରେ ଜନଜାତି ଛାତ୍ରଛାତ୍ରୀଙ୍କ ଦକ୍ଷତା ବିକାଶ ଏବଂ ଜନଜାତି ଗବେଷଣା କ୍ଷେତ୍ରରେ ଅଷ୍ଟ୍ରେଲିଆ ପକ୍ଷରୁ ସମସ୍ତ ସହଯୋଗ ଯୋଗାଇ ଦିଆଯିବ ବୋଲି ସେ କହିଥିଲେ। କାର୍ଯ୍ୟକ୍ରମ ଅନ୍ୟମାନଙ୍କ ମଧ୍ୟରେ ଅଷ୍ଟ୍ରେଲିଆ ପ୍ରତିନିଧିମଣ୍ଡଳରେ ଶିକ୍ଷା ଗବେଷଣା ବିଭାଗର ମିନିଷ୍ଟର କାଉନସିଲର ମାଥ୍ୟୁ ଜନଷ୍ଟନ, କୋଲକାତାରେ ଅବସ୍ଥାପିତ ଅଷ୍ଟ୍ରେଲିଆର ଡେପୁଟି କନସୁଲ ଜେନେରାଲ ଡାନିଏଲ ସିମ୍, ଅଷ୍ଟ୍ରେଲିଆ ଉଚ୍ଚାୟୁକ୍ତ ଶିକ୍ଷା ବିଭାଗର ବରିଷ୍ଠ ପରାମର୍ଶଦାତା ସାଜିଆ ନାଖବି ପ୍ରମୁଖ ଉପସ୍ଥିତ ଥିଲେ। କିଟ୍ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ହୃଷିକେଶ ମହାନ୍ତି, କିସ୍ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଦୀପକ କୁମାର ବେହେରା, କିଟ୍ ବିଶ୍ୱବିଦ୍ୟାଳୟ ଉପକୁଳପତି ପ୍ରଫେସର ସସ୍ମିତା ରାଣୀ ସାମନ୍ତ, କିସ୍ ମହାନିର୍ଦ୍ଦେଶକ ଡକ୍ଟର କାହ୍ନୁଚରଣ ମହାଳି, କିଟ୍ ବିଶ୍ୱବିଦ୍ୟାଳୟ କୁଳ ସଚିବ ପ୍ରଫେସର ଜ୍ଞାନରଞ୍ଜନ ମହାନ୍ତି ଓ କିସ୍ ବିଶ୍ୱବିଦ୍ୟାଳୟ କୁଳ ସଚିବ ଡକ୍ଟର ପ୍ରଶାନ୍ତ କୁମାର ରାଉତରାୟ ପ୍ରମୁଖ ଉପସ୍ଥିତ ଥିଲେ।
Just a terrific opportunity to learn about KISS and KIT and the tremendous work they're doing for education in Odisha, and reminding people that the Australia-India relationship is based as a central pillar on education. Education values that we share, and we want to learn from each other and give our students the best possible skills and set them up for the future.
Australian High Commissioner ଆଉ ତାଙ୍କର ଗୋଟେ ଦଳ ଆସିଥିଲେ। ଆମର କିସ୍ ଆଉ କିଟ୍ ସେମାନେ ବୁଲିକିରି ଦେଖିଛନ୍ତି। ଆଉ ଆଗାମୀ ଦିନରେ ଆମେ କିସ୍ କିଟ୍ କେମିତି ଆମେ ଅଷ୍ଟ୍ରେଲିଆର ଯେଉଁ ଇନଷ୍ଟିଚ୍ୟୁସନ୍ ଅଫ୍ ହାୟର ଲର୍ଣ୍ଣିଂ, ତାଙ୍କ ସାଙ୍ଗେ ଆମେ କେମିତି କୋଲାବୋରେସନ୍ କରିବୁ ଆଉ କେମିତି ବିଭିନ୍ନ ବିଷୟରେ କୋଲାବୋରେସନ୍ କରିକି ଆମେ ରିସର୍ଚ୍ଚ କରିବୁ ଆଉ କିଛି ପ୍ରୋଜେକ୍ଟ ନେବୁ, ସେ ବିଷୟରେ ଆମେ ଚିନ୍ତା କଲୁ। ଆଉ ବିଶେଷ କରି ଆମର କିସ୍ ପାଇଁ ମୁଁ କହିବି, ଯେଉଁ ଆମର ଆଦିବାସୀ ଅଞ୍ଚଳର ପିଲାମାନେ ଅଛନ୍ତି, ସେମାନଙ୍କୁ କେମିତି ଟ୍ରେନିଂ ଦିଆଯିବ, ସ୍କିଲିଂ କରାଯିବ। ଭୋକେସନାଲ୍ ଏଜୁକେସନରେ ତାଙ୍କୁ ସ୍କିଲିଂ କଲେ ସେମାନେ କେମିତି ଯାଇକରି ତାଙ୍କର ଯେଉଁ ଅଞ୍ଚଳରେ ସେମାନେ କେମିତି ନୂଆ ଷ୍ଟାର୍ଟଅପ୍ କରିପାରିବେ, ସେ ବିଷୟରେ ବି ଆଲୋଚନା ହେଲା।